ବର୍ତ୍ତମାନ ଦାୟିତ୍ୱ ନେଉଛନ୍ତି, ଦେଖନ୍ତୁ। ଏଇ କପଡ଼ା ଧଇଲେ, ହାଣ୍ଡି ଘୁଞ୍ଚ। ଗଲା। ମୁଁ ଏଇ ସ୍କୁଲରେ ଆମେ ପିଲାଦିନେ କେତେ ପଢୁଥିଲା, କେତେ ପିଲାଙ୍କୁ ଠକି ଠାକି ଟେକିଆ ପକେଇ ମୁଣ୍ଡ ଫଟେଇବୁ, କହିବୁ କ'ଣ ତୁ ଯାହା କହିବୁ ମୋତେ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। କ'ଣ 2ଟାରୁ କ'ଣ 2ଟା ଗୋଟା ଦିଅ, କଲମ ଦିଅ, ମୁଁ ତାକୁ ବୁଝିବାଝି ପୁଣି ଆଡ଼ଜଷ୍ଟମେଣ୍ଟ କରିବି। ପିଲା ଶୁଣ, ପିଲାମାନେ, କ'ଣ ହୁଏ ଆମ ଷ୍ଟୋରିଟା। ଆମର ଗୋଟେ ଥିବ ନିୟମ ଯେ ଯାହାର ଗୋଟେ ଅନୁଶୀଳନୀ ସରିବ, କ'ଣ ନା ବହି ବିଷୟ ସରିଲା, ଭୋଗ ଦିଆହବ। ଚନ୍ଦନ ତାର ସବୁଦିନ ତା ଜେଜ ବିସ୍କୁଟ ମିକ୍ସଚର ନେଇକି ଯାଇଥିବ, ଆମେ ବିଟୁନୁ ବଇଥାଉ। ତାର ସରିବ ମାନେ ଟ୍ୟୁସନ୍, ଆମକୁ ତୋର ହଳଦିଆ ହଳଦିଆ।
ଆଉ ପଚା ଆଳୁ ବଣ୍ଟିଆ
ଅଣ୍ଡିରା ଅଣ୍ଡିରା ମାଛି। ଶୁଣ, ସେଇଟା ଷ୍ଟୋରି ସରିଛି। ଜୟ ଜଗନ୍ନାଥ ବନ୍ଧୁଗଣ। ହୋଲିରେ ଆମେ ଯେଉଁ ଆମର ମଠ ସୀତାରାମ ବିମାନ କାନ୍ଧେଇଥିଲୁ, ଆମର ଏଇ ଯେଉଁ ସମସ୍ତେ ତ କେହି ବେହେରା ନୁହନ୍ତି, ଜଣିଏ ବେହେରା ଅଛି। ଏଇ ସେଇ ବେହେରା ମାନଙ୍କ ଭିତରେ ଆମେ ଠାକୁରଙ୍କୁ କାନ୍ଧେଇକି ନେଇ ଗାଁ ବୁଲେଇଥିଲୁ। ଆଉ ମେଲଣ ସରିଛି। ଆମର ସବୁ ବର୍ଷ ପରମ୍ପରା ଅଛି, ମେଲଣ ଶେଷ ଦିନ ଆମର ଗୋଟେ ବେହେରା ମାନଙ୍କର ଭୋଜିଟିଏ ହୁଏ। ଏତେ ଜୋର ଜାଳ ନା ସହଜେ ମୋ ହାତ ଫୁଟୁକା ହେଇଗଲାଣି, ପୁଣି ମୋତେ ମାରିଦେଉଛୁ ନିଆଁରେ ପୋଡ଼ିକିରି, ବୁଝିଲୁ? ଚିକେନ୍ ପୋଡ଼ା ବଦଳରେ ମୋ ପୋଡ଼ାଟା ଖାଇବୁ, ଚୁଲିରେ ନିଆଁ କାଟି। ତେଣୁ ଆଜି ଆମର ସେଇ ଫିଷ୍ଟଟା ଚାଲିଛି ଏ ବର୍ଷର ପରମ୍ପରା ଅନୁଯାୟୀ। ଯେତେବେଳେ କି ଚୁଲି ପାଇଁ ଆଉ
ଆମର ଫିଷ୍ଟ ବୋଲି କଣ ପାଇଁ ନା ଖାସୁ ହେଇଯିବ।
ନା ନାଇଁ, ଭଗି I ସେ ସେମିତି ନୁହଁ, ଶକ୍ତିଶ୍ୱର ପରିଡ଼ା, ସେ ଭଲ ପିଲାଟା। ଭାତ ରାନ୍ଧୁ ରାନ୍ଧୁ ଧକ ମୋ ହାତରେ ଆଜି ଗରମ ପାଣି ଢାଳି ଦେଇଛି। ଦେଖନ୍ତୁ, ତିନିଟା ଆଙ୍ଗୁଠି ମୋର ଫୁଟୁକା। ମୁଁ ଆଇସି ଆଉ ପେଷ୍ଟ ଲଗାଉଥିଲି। ଆଉ କ'ଣ କହିବି ଆଉ?
ପିଲା ଆଉ ଗୋଟେ ଆମ ଏତିକି 10 ଭାଇ ସବୁ।
ଭାତ ଓହ୍ଲେଇ ଦେ ତଳକୁ, ଯାଉ ହେଇଗଲା। ଓହ୍ଲାଉନ ତଳକୁ ଭାତଟା। ଯେତିକି ମୁଁ ଛାଣି ଛାଣି ତାର ଜାଳ ଦେଇଦେ ମୋ ହାତକୁ ସହଜ। ଦେଖନ୍ତୁ ଭଲ ଭାବରେ କେମିତି ଫୁଟୁକା କରିଛି। ଆଙ୍ଗୁଠି ପୁରା ଥରୁଛି, ବରଫ ଟ୍ରିଟମେଣ୍ଟ ଚାଲିଥିଲା। ତାପରେ ପୁଣି ଭାତ ଏଟା ତାକୁ ଦଉନୁ। ଭାତ ହେଇସାରିଲାଣି। ପିଲା କହୁଛନ୍ତି ସେଇ ଗୋଟେ ମାଦଳ ଅଛି ଆମ ଗାଁରେ, କହୁଛି ଭାତର ମଞ୍ଜ ଫିଟିନି। ତାପରେ ସେପଟେ ମିଲ ଭାଇ ତାଙ୍କର ଚିକେନ ଧୁଆ ଦାୟିତ୍ୱରେ ଅଛନ୍ତି। ପୁରା ଦେଶୀ କୁକୁଡ଼ା ଗୋଟେ ସେ କାଟିକି ଆଣିଛନ୍ତି, ଭଲ ହାତ ଧୋଉଛନ୍ତି। ନେ ଛାଣ, ମୁଁ ଆଉ ଛାଣିବି। ନେ ଛାଣ। ଆଳୁ ଧୋଉଛନ୍ତି ସେ। ସରି, ଚିକେନଟା ଗୋଟେ ଚିକେନ କୁଆଡ଼େ ଗଲା ତାହେଲେ ତମର?
ଚିକେନ ବ୍ୟାଗ ଭିତରେ ପଡ଼ିଛି।
ଧୁଆ ହବନି।
ଶୁଭ ନାହିଁ।
ଚିକେନ ସେ ପୁରା ଧୋଇକି ତାଙ୍କ ଦୋକାନୀ ବୋଧେ ତାଙ୍କର କିଏ ଭଲ କିନା ଛାଣୁନୁ, ଯାଉ ହେଇଯିବ, ହାତ ଡେରି ହେଲାଣି।
ମେଲଣ।
ଡିଜେ ନାହିଁ ହେଲା ଭିଡିଓ ଆରେ
ଏ ଦେଖିଲୁ ଦେଖିଲୁ, ଭାତ କେମିତି ହେଇଛି?
କହିଲନି ଆଉ ମୁଁ ଆଉ ଡାଉଟ୍ ନେଲି, ତମେ ଡାଉଟ୍ କରୁଛ, କ୍ଲିୟର କରୁଛ।
ଅଧା ଅଧା ପେଜ।
ଭାଇ ବର୍ତ୍ତମାନ ଦାୟିତ୍ୱ ନେଉଛନ୍ତି, ଦେଖନ୍ତୁ। ଏଇ କପଡ଼ା ଧଇଲେ, ହାଣ୍ଡି ଘୁଞ୍ଚ। ଗଲା।
ହାଣ୍ଡି ଟେକି ଥିବ ମୋବାଇଲ କାଢ ବାଜି ବାହାର।
କୋଉ ହାଣ୍ଡି ଟେକି?
ହାଣ୍ଡି।
ସେ ହାଣ୍ଡି ନେଇକିଆ। ବର୍ତ୍ତମାନ ଆମର ସମସ୍ତ ଭାତ ସବୁ ଯାକ ତଳେ ଢାଳି ହେଇଥାନ୍ତା। ପିଲା ଟିକେ ରାଗିଗଲେ। ବର୍ତ୍ତମାନ ସେ ଢାଳିବେ ମୋ ହାତରେ। ପୁଣି ଥରେ ପେଟ ଯାଉଛନ୍ତି ଢାଳିବା ପାଇଁ। ଦେଖନ୍ତୁ, ମାନେ କଣ ତମେ ସମସ୍ତେ ଠିକା ନେଇଛ ଯେ ଫୁଟୁକା ହେଲେ କେବଳ ମୋରି ହାତ ହବ ନା କଣ?
ଭାତ।
ମଧ୍ୟ ଆଉ ଯାଉନାହିଁ। ପିଲା ଏବେ ତଳେ ଗାଳିଆ ପ୍ଲାନିଂ।
ହଁ, ଆଉ କିଛି ନାହିଁ, ଉପାୟ ନାହିଁ।
ସେ ମାଷ୍ଟର ମାହିର ରହିଯା, ପେଜ ପଳେଇ ପୁରା ସାଇଜ କିନା ଭାତ ବସେଇ, ତୁ ଟେନସନ ନେ ନା। ଦେଖୁ ତ ଭାତ କେମିତି ବସେଇଦେଲି, ପୁରା ଗୋଟି ମଞ୍ଜ। ଏଇଟା ବୋଧେ ଭାଉଜ ଶିଖେଇଛନ୍ତି ମିଲ ଭାଇ କେମିତି ଭାତ ଗାଳିଆଟା। ଯିଏ ଆସିବେ ଭାଉଜ ବୋଧେ ଭିଡ଼ିଓରେ ଅନଲାଇନରେ କ୍ଲାସ୍ ଦେଉଛନ୍ତି ଭାତ ଗଳା, କାହିଁକିନା ସିଏ ଆଉ ଆସିଲା ପରେ ମିଲ ଭାଇ ତାଙ୍କୁ ଏମିତି ସାହାଯ୍ୟ କରିବେ, ଚୁଲି ମୂଳେ ଏମିତି ବସିଥିବେ। ହଁ।
ଆଉ ଟିକେ ଉପରକୁ।
ମୁଁ ଆଶା କରୁଛି ଯଦି ଆମର ଏ ଭିଡ଼ିଓଟା ବି ଯାଇ ଭାଉଜଙ୍କ ପାଖରେ ପହଞ୍ଚିବ।
ପହଞ୍ଚି ଗଲାଣି।
ସିଏ ଦେଖିକିରି ଖୁସି ହେଇଛି। ମୋ ସାଙ୍ଗରେ ଆଜି ଖାଲି ଆକ୍ସିଡେଣ୍ଟ ହେଉଛି। ମୁଁ ଜାଣିନି ସେ ବ୍ୟାଗରେ ସେ ଚିକେନ ପୁରେଇଛନ୍ତି। ମୋତେ କହିଲେ ଏଠି ଜଗିଥା, କହିବନି ବ୍ୟାଗରେ, ଖାଲି କହିଲେ ସଉଦା ଅଛି। ମୁଁ ଜାଣିନି ବ୍ୟାଗରେ ଚିକେନ ପୁରେଇଛନ୍ତି, ତା ଦେହରେ ରକ୍ତ ଲାଗିଛି ପାଣି। ମୁଁ ମୋର ଡେରି ହେଇପଡ଼ିଲି, ଚିକେନର ଯେତିକ ସବୁ ଯାକ ପାଣି ସବୁ ଯାକ ମୋ ସାର୍ଟ ଟୋଟାଲ ସାରା ଢାଳି ହେଇଗଲା। ମୋ ସାର୍ଟ ଓହ୍ଲେଇ ଲାଷ୍ଟକୁ ପକେଇ ସେଠି ଧୁଆ ହବ। ଘରକୁ ଗଲେ ଏଇନା ବୋଉ ବାଡ଼େଇବ ରାତିରେ, ଆଇଁଷ ମାଇଁଷ ସାର୍ଟ। ଆଉ କ'ଣ କରିବି? ତୋତେ ତ ଭାରି ଖୁସି ଲାଗୁଛି, ମୋ ହାତଟାକୁ ପୋଡ଼ିକି ଫୁଟୁକା କରିଦେଇଛି ଏଇ।
ଗୁରୁଜୀ।
କୋଉ ବେଳରେ ତମେ ହାଇତାଲ ଧରାପୃଷ୍ଠ, କୋଉ ବେଳରେ ଧରାପୃଷ୍ଠ ଅବତରଣ କରିଥିଲ, ଖାଲି ମକା ମଞ୍ଜି ଭଳିଆ ଦାନ୍ତ। ଆଉ ଯିଏ ମରିଛନ୍ତି ତା କାନକୁ ଦେଖୁଛୁ ତ, କାନକୁ ଦେଖେ, କାନରେ କଣ କହୁଛି? ସେପଟ କାନ ଟିକେ ଦେଖେଇଲୁ ବଣ୍ଟି, ତାକୁ କହିଲୁ ଦେଖ ଦେଖ। ହଁ, ଏଇ ତ ଦୋଷ। ଆଉ ମୁଁ କହୁଛି ଆଉ ଭାତରେ ମୋ ହାତ ପେଜ ସେଠି କାହିଁ ଢାଳିଲା? ସେଟା ତ କାନରେ ଗୁଞ୍ଜା ହେଇଛି ଆଉ ଇୟର କଡ଼।
ବିଟୁନ ତ ନାହିଁ?
ହଁ, ବିଟୁନ ଅଛି, ଯାଇ ତା କାର୍ଯ୍ୟକ୍ରମରେ ଆସି ପହଞ୍ଚି।
ଭାତଟା ପଡ଼ିଯାଉଛି।
ବଡ଼।
ହଁ, ଭାଇ କେତେ ପରିଶ୍ରମ କଲାଣି।
ବିନା ତେଲର ଚିକେନ ଆଉ କଣ ଅଣ୍ଡା?
ଏତେ ତେଲ ଢାଳିছে, ଯିଏ ଆଜି ଖାଇବ କାଲି ସକାଳୁ ତା ଠିପିରି ଖୋଲିଯିବ। 7 ବୋତଲ ଖଣ୍ଡେ ଢାଳିଛି, 7 ବୋତଲ।
ଖାଲି ଯାଉଛି ହରିଆ ଦୋକାନରୁ ଅଣ୍ଡା ନେଇ ଆସିବ, ବାଡ଼େଇ ଦିଅ।
7 ବୋତଲ ଖଣ୍ଡେ ତେଲ ଢାଳିଛି, ଦେଖିନି ସେ ମସଲା ଟିକେ, 7 ବୋତଲ ଖଣ୍ଡେ ତେଲ ବାହାରୁଛି।
3 ଜଣ ଲାଗିବ ଏଇଟା ନାଲି ନାଲି କରିବାକୁ ମସଲା।
ଖାଇବୁ ସକାଳୁ ତମର ଠିପିରି ଖୋଲିଯିବ ସବୁ, ଯିଏ ଖାଇବ ଅଛି। ମୁଁ ତ ସେଇଥିପାଇଁ କହୁଛି।
କେକେଆର ମାରିଥିଲା।
ଜିତିବନି।
ଇଏ ବା ମାଇଲେ 6 ଓଭରରେ 90, 0 ୱିକେଟ୍। ଗମ୍ଭୀର ଆଇଲା ମାନେ ନାରାୟଣ ଓପନିଂ।
ନାରାୟଣ ବାଡ଼େଇନି କିଛି।
ଆଉ ଦେଖ କେତେ ବାଡ଼େଇଛି।
ବର୍ତ୍ତମାନ ମୁଁ ମୋ ଭାଇକି ଦେଇ ଦଉଛି ଅଣ୍ଡା ତରକାରୀ, ସିଏ କରିବ ଚିକେନକୁ। ଆସନ୍ତୁ ଗୁରୁଜୀ, ଆପଣ ଟିକେ ଆସନ୍ତୁ ଏଠିକି। ଆମେ ଖରି ତୁ ହଳଦୀ ନେଇ ଆଉଛୁ 3 କିଲୋ 2.5 କିଲୋ ଚିକେନକୁ କେତେ?
12 ଟଙ୍କା। ଆଉ ଭିତରୁ ପେଲ।
ଗାଧେଇ ମୁଁ।
ଏଇ ଟିକେ
ସବୁ ମସଲା ସବୁ ପଡ଼ିଗଲା। ବିଲାଇ ବିଲାଇ, ସବୁ ମସଲା ପକେଇଦେଲ।
ଖାଲି ଇଏ ଅଛି ବା।
ଖାଲି ଚିକେନଟା।
ଗରମ ମସଲା।
ଖାଲି ଗରମ।
ଗରମ ମସଲା ଟିକେ ମାରିଦିଅ।
ଚିକେନ ମସଲା ରଖିଲନି, ଚିକେନ କଷା ବେଳେ ପକେଇବ।
ନାଇଁ, ତୁ ଏତେ ରୋଷେଇ ସେ ଯୋଉ ସିଷ୍ଟମ ଏଠି ପଢାନା। ତୁ କାନପୁରରୁ ଆଇଛୁ ସଲାରୁ ହେଲା।
ମୋର ଭୁଲ ହେଇଗଲା।
ବାସ୍, ଆମେ କରିବୁ, ତୁ ଖାଇବୁ। ତୁ ଯୋଉଟା କରୁଛୁ, ଲୋକଙ୍କ ଠିପି ଖୋଲିଯିବ ଖାଲି
31।
ତମେ ଯୋଉ କରୁଛ, ଅଣ୍ଡା ବାଡ଼େଇ ଦଉଛ ନା ଚିକେନ?
ଚିକେନ ମୁଗଲାଇ ହବ, ତୁ ବା କରୁନୁ। ତୁ ଗୋଟେ ଆଣିଛୁ ତେଲ 7 ବୋତଲ ଢାଳୁଛୁ, ଯେତିକି ବୋତଲ ଥିଲା କହୁଛି ଅଣ୍ଟିବନି, ଆହୁରି ହରିଆ ଦୋକାନ ମଗେଇକି ଆଣି ଢାଳୁଛୁ।
ବହୁତ ମେଢ ଅଛି, ଆହୁରି କଷା ହେଲେ ମେଢ ହେଇଯିବ।
ଚିକେନ ହେଇଗଲାଣି, ଚିକେନ ହେଇଗଲାଣି, ଚିକେନ ଆଣ ବଣ୍ଟୁ।
ସାଇଡ ସାଇଡରୁ ଜାଳ କାଢ, ଫୁଲ ହେଲାଣି ତା ଭିତରେ।
କଣଟା ହଳଦୀ ଦେଇଲା ଢକ 12 ଟଙ୍କା ପରେ ଆଉ 3 ଟଙ୍କାର ହଳଦୀ ଆଣିଛୁ, 15 ଟଙ୍କାର ହଳଦୀ ପଡ଼ିବ ତା ଦେହରେ।
ପକେଇଦେଲେ ହଳଦୀ ଭଲ ଲାଗିବ।
କାହିଁ ଏମିତି ହଉଛୁ ଏଇ?
ଛେଳିଆ ଗଲା କଡ଼େଇରେ।
କିଛି ହବନି, ସେ କିଛି ସବୁ ହବ।
ସବୁ
ହଳଦୀ ଅଛି ତ।
ସବୁ ହବ, ସବୁ ହବ।
ସେ ଚଳିବ ମସଲା ଟିକେ ଟିକେ ଗୋଟେ ମିନିଟ୍ ଖାଲି।
କାହିଁକି ମେମେ ଚିଲଉଛୁ?
ଛେଳିଆ ଗଲାଣି କଡ଼େଇରେ ପଡ଼ିବାକୁ, ସେଇଠି ମେ ମେ ହଉଛି ତୁ।
ଘରକୁ ନେଇକି ଯିବୁ କେତେ? ସେ ଗେମ୍ ସରିଗଲା।
ସବୁ ଚାଲିବ, ଟେନସନ୍ ଫିଟୁନି। ଚିକେନ ଦାନ୍ତ ନଗେଇ ଦଉନୁ, ଚିକେନ ଦାନ୍ତ ଜରିରେ ଦାନ୍ତ ନଗେଇ ଦେ।
ଦେ।
ଧକ କଣ ହାତରେ ଅଜାଡ଼ିବୁ ନା କଣ?
ଦେଖିକି ପକେଇବେ, ନହେଲେ ତୁ ଗଳି ପଡିବୁ। ଖଡି ଦେଖିକି ପକେଇବେ, ନହେଲେ ତୁ ଗଳି ପଡିବୁ।
ତୁ ରହିବୁ ତ।
ଚିକେନ ଟିକେ ଅଜଡ଼ା ହେଇଛି। ଦିଅ ଦିଅ, ମୋ ପିଲା ଦିନର ସାଙ୍ଗକୁ ଦିଅ, ସିଏ ଟିକେ ଆଉ 7 ବୋତଲ ତେଲ ପକେଇ କଣ ଚିକେନ 365 କରିବେ। ତାଙ୍କୁ ଟିକେ ଦିଅ, ଟିକେ ଚାମଚ ଦିଅ, ସିଏ ଟିକେ ଗୋଳନ୍ତୁ। ଆ ଆଲୋ ଆ, ତୁ ଗୋଟେ ମୋ ଏଇ ସ୍କୁଲରେ ଆମେ ପିଲାଦିନେ କେତେ ପଢୁଥିଲେ। ଆ କେତେ ପିଲାଙ୍କୁ ଠକି ଠାକି ଟେକିଆ ପକେଇ ମୁଣ୍ଡ ଫଟେଇବୁ, କହିବୁ କ'ଣ ତୁ ଯାହା କହିବୁ ମୋତେ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। କ'ଣ 2ଟାରୁ କ'ଣ 2ଟା ଗୋଟା ଦିଅ, କଲମ ଦିଅ, ମୁଁ ତାକୁ ବୁଝିବି ଆଜି, ପୁଣି ଆଡ଼ଜଷ୍ଟମେଣ୍ଟ କରିବି। ପିଲାଙ୍କର 2 ଟଙ୍କା ନେଇ ଆମେ କୋଳି ଖଟା ଖାଉଥିଲେ। କେତେ ସବୁ ସ୍ମୃତି।
ଏଇ ଘର ଠକିଛ ଚନ୍ଦନ, ଯେତେ ଠକିଛ।
ଏଇଠି କ୍ୟାମେରା, ଏଇଟା କ୍ୟାମେରା।
ଠକିଛ ଚନ୍ଦନ। ଆମର ମ୍ୟାଥ ହବ।
ପାଖରେ ଟ୍ୟୁସନ ହଉଥିବ ହେଲା।
ଚନ୍ଦନ ଭଲ।
ଚନ୍ଦନ ଇଏ କଣ ଶୁଣ ପିଲାମାନେ, କ'ଣ ହୁଏ ଆମ ଷ୍ଟୋରିଟା। ଆମର ଗୋଟେ ଥିବ ନିୟମ ଯେ ଯାହାର ଗୋଟେ ଅନୁଶୀଳନ ସରିବ, କ'ଣ ବହି ବିଷୟ ସରିଲା, ଭୋଗ ଦିଆହବ। ଚନ୍ଦନ ତାର ସବୁଦିନ ତା ଜେଜ ବିସ୍କୁଟ ମିକ୍ସଚର ନେଇକି ଯାଇଥାଉ, ଆମେ ବିଟୁନୁ ବହିଥାଉ। ତାର ସରିବ ମାନେ ଟ୍ୟୁସନ, ଆମକୁ ତୋର ଅନୁଶୀଳନ ସରିଲା, ଭୋଗ ଦେ। ସେ କଣ କରିବ, ବିସ୍କୁଟ ମିକ୍ସଚର ତାର ଚକୋଲେଟ୍ ଦବ ଆମକୁ। ଯୋଉଦିନ ସରିବ, ଶୁଣୁନୁ କ'ଣ ହେଇ, ଆମର ଯୋଉଦିନ ସରିବ ସେ ଆମକୁ ମାଗିବ। ଯଦି ମାଗିବ ଆମେ ତ କିଛି ନେଇନଥିବୁ ବିଟୁନୁ। ଆମେ ବିଟୁନୁ ଦିନେ ବାହାରକୁ ଏକ ଗଉଡ଼ ବନ୍ଧ କୋଳି ଦେଖିଛ ତ, ମନ୍ଦାର ଫୁଲ, ଆମେ ତାକୁ ଛଡ଼େଇ ନେଇକି ଆମେ ତା ଭିତରେ ଯୋଉ ହଳଦିଆ ହଳଦିଆ
ଆଉ ପଚା ଆଳୁ ବଣ୍ଟି ଆମର କହିଲା କଣ ଅଣ୍ଡିରା।
ଅଣ୍ଡିରା ମାଛି। ଶୁଣ, ସେଇଟା ଷ୍ଟୋରି ତ ଅଛି। ଆମେ ତ କହିଲେ ଆମ ବହି ସରିଲା, ଭୋଗ କରୁଛୁ ନା ଇଏ କଣ? ଏଇଟା ହେଲା ପୁଂକେଶର। ଆମେ ସପ୍ତମ ଶ୍ରେଣୀ ବିଜ୍ଞାନରେ ପଢି ଦେଇଥିଲୁ, ମନ୍ଦାର ଫୁଲରୁ ପୁଂକେଶର ବାହାରେ। ଆମେ ତାକୁ ଦେଇ ଖାଇବାକୁ ଦେଇଦେବୁ ସେଇ।
ଜୀବନ ଯେତେ ଠକିଛି ଚନ୍ଦନ, ସେ ଭଲ ଭଲ ଖାଇବା ନେଇକି ଆସିବ।
ଆରେ ଇଏ ବହିଛି ଦିନେ ପିଲଦେ ପାଖରେ ଆମେ ଟ୍ୟୁସନ ହଉଛି, ମାଛି ଦିଟା ବୁଲୁଛନ୍ତି ହେଲା। ବଣ୍ଟି କହୁଛି, ପିଲଦାଇ ପିଲଦାଇ, ଅଣ୍ଡିରା ମାଛି, ଅଣ୍ଡିରା ମାଛି। ଆମେ ପିଲଦେ ପଚାରିଲେ, ତୁ କେମିତି ଜାଣିଲୁ? ନା ଯାହାର ଗାଣ୍ଡିଟା ବଡ ସିଏ ମାଇ ମାଛି, ହଁ, ଗାଣ୍ଡିଟା ହଳଦିଆ ସିଏ ମାଇ ମାଛି, ଯାହା ଗାଣ୍ଡି କଳା ସିଏ ଅଣ୍ଡିରା ମାଛି।
ଆଉ ଯୋଉ କପି କରିବାର ବେଷ୍ଟ ଟ୍ରିକ୍ ଯୋଉ ମାଡ଼।
ଏଇ ଜଙ୍ଘିଆରେ ଲେଖା ହେଇଥିଲା, ଶୀତ ଦିନେ ଜାମୁ ଗାମୁଛା ଯୋଉ ଚଦର ଘୋଡ଼ା ହେଇଥିଲା ହେଲା।
ଏଇ ଗୋଟେ ପିଲା ପଚାରିଲା କିଏ କହିଛି? କହିଲି ରମାକାନ୍ତ। ଇଏ କହୁଥିଲା ବିଟୁ।
ନା ସାଙ୍ଗେ ସାଙ୍ଗେ ମୋ ନାଁ ପେଲି ଦଉଛି। କଥା ଦି ଜଣ ଦେଖ, କେତେ ସ୍ୱାର୍ଥପର ସାଙ୍ଗ ମୋର ବନ୍ଧୁ, ପିଲାଦିନେ ମତେ ମାଡ଼ କରିଦଉଛି। ସେଇ ଗୋଟାଏ ଦିନ ଜୀବନରେ କପି ହେଇଥିଲା ସେଠି ପିଲଦେଇ ପାଖରେ। ସେଦିନ ଏମିତି ପିଲଦେଇ ବାଡ଼େଇଲେ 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 ଏଦିନ ନଥିଲା। ଖାଇବାର
ଧୂଆଁ ଧୂଆଁ ଦେଖାଯାଉଛି।
ଟେକିକି ଟୋକା ଆଇଲାନି।
ହଁ, ସେ ମିଲା ଟିକେ ଦେ, ଭଲ କିନା ଦେଖା। ମିଲା ଧରି କରିଦବ ଭିଡ଼ିଓ ଦେ, ମିଲା ଫୋନ୍ ଦେ।
କହୁନ, ରମାକାନ୍ତ କହିବ।
କଣ କହିବ? କୁକୁର ତ ଭାତ ଖାଇଦେଲା। ମୋ ପିଲାଦିନର ବନ୍ଧୁ ଯାହା ହୋଟେଲରୁ ଯାଇ ଆମ ପାଇଁ ପୁଣି ରୁଟି ନେଇକି ଆଇଛି, ମତେ ଟିକେ ଶୋଧୁଛି। ମୁଁ ତାକୁ ଟିକେ
ଏଇ ସାଙ୍ଗ, ଏଇ ସାଙ୍ଗ।
ଏଇ ସାଙ୍ଗ, ଏଇ ସମ୍ପର୍କ ମତେ କହୁଛି।
ସେ କଭର ଦେଇଦେଇଛି, ଦେଖାହଉନି ଭଲ କିନ୍ତୁ ଇଏ।
ଖବର କଣ ଦେଇଦେଇଛ? ଖାଉ ତ ପିଲାମାନେ।
ଚିକେନ ଖାଇ ଦେଇଦିଅ।
ଚିକେନ ବ୍ୟାଗରେ ବସି ଖାଇଦେଉଛି, ଜାଣିପାରୁନା ତ ବୟସ ହେଲାଣି, କଣ କରିବା?
ଏ ଲୋଭ କରିଥିଲେ, କୁକୁର ଖାଇଦେଇଛି।
ହଁ, ତାରି ମୁହଁ ଦେଖାଅ, ଭାତ ଖାଉ।